ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଳେଶି ଶାସନ ଗ୍ରାମପଞ୍ଚାୟତରେ ଏକ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଳେଶି ଶାସନ ଗ୍ରାମପଞ୍ଚାୟତ ନିର୍ମାଣକୁ ନେଇ ଗ୍ରାମପଞ୍ଚାୟତବାସୀ ଏହାକୁ ବିରୋଧ କରିବା ସହ ବିଶାଳ ଜନସମାବେଶ କରି ଏହାକୁ ଘୋର ବିରୋଧ କରିଥିଲେ। ଏ ନେଇ କ'ଣ କହୁଛନ୍ତି, ଆସନ୍ତୁ ଗ୍ରାମବାସୀ ତାଙ୍କ ମୁହଁରେ ଆମେ ଶୁଣିବା ତାଙ୍କର ଅଭିଯୋଗ କ'ଣ ରହିଛି।
ମୁଁ ଶ୍ରୀ ଈଶ୍ୱରଚନ୍ଦ୍ର ମିଶ୍ର, ଗ୍ରାମ ଆଳେଶି ଶାସନ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା।
ହଁ, କୁହନ୍ତୁ।
ମୁଁ ଜଣାଉଛି ଯେ ଆଳେଶି ଶାସନ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଆଳେଶି ଶାସନରେ ହେବା କଥା, କିନ୍ତୁ କିଛି ଅଫିସର ତାକୁ ଚଞ୍ଚକତା କରି ଭୈରପୁରରେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ପରିତାପର ବିଷୟ, ଜିଲ୍ଲାପାଳଖୋର୍ଦ୍ଧା ଏ ଜଏଣ୍ଟ ସେ ମାନେ ସେକ୍ରେଟାରୀ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଖୋର୍ଦ୍ଧା କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ, ତୁମର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇ ପ୍ରକୃତ ଆଳେଶି ଶାସନରେ କେଉଁଠି ହେଡ଼କ୍ୱାର୍ଟର କରାଯିବା କଥା ଯାଇ ଇନକ୍ୱାରି କରି ମୋତେ ରିପୋର୍ଟ ଦିଅ। ତାପରେ collector, sub collector, ବାଲିପାଟଣା ତହସିଲଦାର, RI, CDPO, sub collector officer ସମସ୍ତେ ଆସି ଇନକ୍ୱାରି କଲେ, ଦେଖିଲେ ଯେ ଆଳେଶି ଶାସନ ଉପଯୁକ୍ତ ଜାଗା ଏବଂ ଉପଯୁକ୍ତ ଜାଗା ପାଇଁ ହେଡ଼କ୍ୱାର୍ଟର ନିର୍ମାଣ ପାଇଁ ଏଠି ବର୍ତ୍ତମାନ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଗୋଟିଏ ବିଡ଼ିଓ ଯଦି ଅର୍ଡ଼ର କରୁଛନ୍ତି ଆଳେଶି ଶାସନରେ ହେବ ଠିକ୍, ଆଉ ଜଣେ ବିଡ଼ିଓର ମନ ଇଚ୍ଛା କରିକି କହୁଛନ୍ତି ନାଇଁ ଭୈରପୁରରେ ହେବା ଠିକ୍, ମନକୁ ମନ। ତେଣୁ ଆମର ସମସ୍ତ ଜନସାଧାରଣ 7-8ଟି ୱାର୍ଡ଼ର ଏକତ୍ରିତ ହୋଇ ଆମେ ଆପଣଙ୍କୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆଳେଶି ଶାସନ ଗ୍ରାମପଞ୍ଚାୟତ କଲେ ଜନସାଧାରଣଙ୍କ ଡିମାଣ୍ଡ ଅନୁସାରେ ସେଇଠାରେ ହିଁ ହେଡ଼କ୍ୱାର୍ଟର ନିର୍ମାଣ କରାଯାଉ, ଆମ ସମସ୍ତଙ୍କର ଦାବି। ଯଦି ଆମର ଦାବି ସରକାର ମାନନ୍ତି ନାହିଁ, ତେବେ ଆଗକୁ ଆମେ
ଆନ୍ଦୋଳନକୁ ଓହ୍ଲେଇବୁ।
ଆନ୍ଦୋଳନକୁ ସମସ୍ତ ଗ୍ରାମବାସୀ ଆଉ ପଡ଼ା ଅଧିବାସୀ, ପଞ୍ଚାୟତବାସୀ ଜନ ଆନ୍ଦୋଳନ କରିବୁ।
ମିଶ୍ର, ଜନାପଡ଼ା।
କ'ଣ ହେଇଛି ସମସ୍ୟା କୁହନ୍ତୁ, କାହିଁକି ଏକାଠି ହେଇଛନ୍ତି?
ସମସ୍ୟା ଆମର ତ ପଞ୍ଚାୟତ ଆଳିସିରେ ସରକାର କଲେ ସେ, ତେବେ ଯେଉଁଠି ପଞ୍ଚାୟତ ହେଇଛି ସେଠି ତ ଅଫିସ୍ ହେବା ତ ନିହାତି ଆବଶ୍ୟକ। ଆଉ ଏଠି ତ ଜାଗା ବାଡ଼ି ବି ଅଛି ଘର ଦ୍ୱାର କରିବା ପାଇଁ, ଆଉ କିନ୍ତୁ ଏଇଟା ପୁଣି ଅନ୍ୟତ୍ର ଯାଉଛି, ଏ କଥା ଆମେ ଶୁଣିକିରି ପ୍ରତିବାଦ କରୁଛୁ। ଏହାପରେ
ଅନ୍ୟତ୍ର କୁଆଡ଼େ ଯାଉଛି?
ଅନ୍ୟତ୍ର ଆମ ସରପଞ୍ଚଙ୍କ ଗାଁ ଆଡ଼ିକି ଯାଉଛି ଏଠି ଭୈରପୁର ବୋଲି ଆମେ ଶୁଣିବାକୁ ପାଉଛୁ ଯେ ଭୈରପୁରକୁ ଯାଉଛି ଏଠି।
ଆପଣ ଦାବି କ'ଣ କରୁଛନ୍ତି?
ତେଣୁ ଭୈରପୁରକୁ ଯାଇ ଯିବା ଆସିବା କରିବା, ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଣିବା, ଏହା ଆମ ପାଖରେ ଅସମ୍ଭବ ହୋଇପଡ଼ିଲାଣି। ତେଣୁ ଆମେ ଏଇଠି ଯେଉଁ ଆଳିସିର ଯେଉଁ ଅସ୍ଥାୟୀ ପଞ୍ଚାୟତ ଅଫିସ୍ ହେଇଛି, ଏଇଠିକି ଗଣ୍ଡେ ଭତ୍ତା ନେବା ପାଇଁ ଲୋକ ଆସିପାରୁନାହାନ୍ତି, କିନ୍ତୁ ଏତେ ଦୂରକୁ ଯିବା ପାଇଁ।
ଆପଣ ଦାବି କ'ଣ କରୁଛନ୍ତି?
ଆମର ଦାବି ଯେ ଏଇଠି ବର୍ତ୍ତମାନ ପଞ୍ଚାୟତ ଅଫିସ୍ ରହୁ।
ମୋ ନାଁ ଗୀତା ଭୋଇ, ମୁଁ ପୂର୍ବତନ ନମିନି ଥିଲି। ମୁଁ ଚାହୁଁଛି ଯେ ଆମର ଆଳେଶି ଶାସନ ଗ୍ରାମପଞ୍ଚାୟତ ଆମର ଏଇ ଆଳେଶି ଗ୍ରାମରେ ହିଁ ରହୁ। ଆମର ଦାବି ଆମର ଏଇଠି ହିଁ ରହୁ, ଆମେ ଏଇଟା ଚାହୁଁଛୁ।
ଏବେ କ'ଣ ଅସୁବିଧା ହେଉଛି? କ'ଣ
ଏବେ ଅସୁବିଧା ହେଉଛି କି ମାନେ ପଞ୍ଚାୟତଟା ଆମେ ଚାହୁଁନୁ, ଆମର ଯେହେତୁ ଜନସଂଖ୍ୟା ଆମର ଏପଟେ ଅଧିକା, ଆମେ ଚାହୁଁନୁ ଯେ ସେପଟକୁ ଯିବା ପାଇଁକା। ତେଣୁକରି
ନା, ଅସୁବିଧାଟା କ'ଣ ହେଉଛି ତମର? ଅସୁବିଧାଟା କ'ଣ ହେଉଛି?
ଅସୁବିଧାଟା ଆମର ଯୋଉଠି ମାନେ ନାଳ ଡେଇଁକି ଆମେ କେହି ବି ଆମେ ସେପଟକୁ ଚାହୁଁନୁ। ହେଡ଼କ୍ୱାର୍ଟରଟା ସାଇଡ୍ ହେଇଯାଉଛି, ଯେହେତୁ ଜନସଂଖ୍ୟା ଏପଟେ ଅଧିକା, ଆମେ ଚାହୁଁଛୁ ଯେ ଆମ ହେଡ଼କ୍ୱାର୍ଟର ଆମର ଆଳେଶି ଗ୍ରାମରେ ହିଁ ରହୁ।
କିଏ ଚାହୁଁଛନ୍ତି ଅନ୍ୟତ୍ର ସ୍ଥାନାନ୍ତର ପାଇଁ? କିଏ ଚାହୁଁଛନ୍ତି?
ସରପଞ୍ଚ।
ଛାଡ଼ ତାଙ୍କୁ, ଛାଡ଼, ଆଉ ଗୋଟେ କାଗଜ।
ସରପଞ୍ଚ ଚାହୁଁନାହାନ୍ତି ଯେ ଏଇଠି ହଉ ବୋଲିକି, ଏଇ ଆଳେଶିରେ, ଆମର ଆଳେଶି ଗ୍ରାମପଞ୍ଚାୟତରେ। କିନ୍ତୁ ଆମର ଆଳେଶି ଶାସନ, ସରି, ଆଳେଶିରେ ହୋଇ ବୋଲିକି ସେ ଚାହୁଁନାହାନ୍ତି, ଯେହେତୁ ତାଙ୍କର ଅଳ୍ପ ଅଛନ୍ତି, ଜନସଂଖ୍ୟା ଅଳ୍ପ। ଆମର ଯେହେତୁ ଏପଟେ ଅଧିକା ଆମେ ଅଛୁ, ଆମର କେମିତି ଦାବି ପୂରଣ ହେବନି? ଏଇଟା ଆମେ ଚାହୁଁଛୁ, ଆମର ଦାବି ଆମର ଏଇ ଆଳେଶି ଗ୍ରାମରେ ହିଁ ହଉ ହେଡ଼କ୍ୱାର୍ଟର।
ଭୋଇ, ଆଳି ଶାସନ ଗ୍ରାମପଞ୍ଚାୟତ ତରଫରୁ ମୁଁ ମିଡ଼ିଆ ଆଗରେ ପ୍ରକାଶ କରୁଛି, ଆମ ଓଡ଼ିଶା ସରକାର ଯେତେବେଳେ ଆମ ଖୋର୍ଦ୍ଧା ଜିଲ୍ଲାର ଆଳି ବାଲିପାଟଣା ବ୍ଲକର କେତେ ଗୁଡ଼ିଏ ଗ୍ରାମପଞ୍ଚାୟତକୁ ଭାଙ୍ଗିକି ନୂଆ ପଞ୍ଚାୟତ ଗଠନ ପୁନର୍ଗଠନ କଲେ, ସେଥିରେ ଆମ ଆଳି ଶାସନ ଗ୍ରାମପଞ୍ଚାୟତ ଗୋଟିଏ ରାଜସ୍ୱ ପଞ୍ଚାୟତରୁ, ପୁରୁଣା ପଞ୍ଚାୟତରୁ ଭାଙ୍ଗିକି ଆମ ଆଳି ଶାସନ ଗ୍ରାମପଞ୍ଚାୟତ ଗଠନ କରାଗଲା। ସରକାରଙ୍କ ନିୟମ ମୁତାବକ ଆମ ଜାଣିବାରେ ଏବଂ ସରକାରଙ୍କ ନିୟମ ମୁତାବକ ଆଳିଶି ଗ୍ରାମପଞ୍ଚାୟତ ଯେଉଁ ନାମରେ ହେଇଛି ସେଇ ଗ୍ରାମରେ ହେଡ଼କ୍ୱାର୍ଟର ହେବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରୀ ଲେବୁଲରେ ତାକୁ ଏପଟ ସେପଟ କରାଯାଇ ଆଳି ଶାସନ ଗ୍ରାମପଞ୍ଚାୟତ ଅସ୍ଥାୟୀ ଗୃହ ଏଇଟା ଏଠି ଚାଲିଛି। ଆଳି ଶାସନ ଗ୍ରାମପଞ୍ଚାୟତରେ ପଞ୍ଚାୟତ ଡିକ୍ଲେୟାର ହେବା ଠାରୁ, ଇଲେକ୍ସନ ଯେତେବେଳେ ହେଲା, ଇଲେକ୍ସନ ଠାରୁ ପରଠାରୁ 6 ମାସ ପୂର୍ବରୁ ଏଇ ଆଳି ଶାସନ ରେଭିନ୍ୟୁରେ ଗ୍ରାମପଞ୍ଚାୟତ ଭଡ଼ା ଘରେ ଚାଲିଲା। ଭଡ଼ା ଘରେ ସରିଲା ପରେ ଏଠି ଆମର ଗୋଟା ପ୍ରି ପ୍ରାଇମେରୀ ସ୍କୁଲ ଡ୍ୟାମେଜ୍ ହେଇଗଲା। ଆମେ ବିଡ଼ିଓଙ୍କ ଠାରୁ ଲେଖା ଆଣି ବର୍ତ୍ତମାନ 4 ବର୍ଷ ହେଲା ଏଇଠି ଆମର ଅସ୍ଥାୟୀ ଗ୍ରାମପଞ୍ଚାୟତ ଚାଲୁଅଛି। କିନ୍ତୁ ସରକାର ଇଏ ଆମର ପ୍ରଶାସନ ବିଭାଗର ଲୋକମାନେ ଏଥିରେ ଅବଗତ, ଭୁଲ ଅବଗତ ତାଙ୍କୁ ଦେଇ ଭୈରପୁରରେ ଏଠୁ ଏଇ ଅସ୍ଥାୟୀ ପଞ୍ଚାୟତ ଅଫିସ ଠାରୁ 3 କିଲୋମିଟର ଦୂରରେ ଶୁଣିବାକୁ ପାଉଛୁ ସେଠି ପଞ୍ଚାୟତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି ବୋଲି। ଇଏ ତରଫରୁ ବିଡ଼ିଓଙ୍କୁ ଆମେ କ୍ଲାରିଫିକେସନ୍ ମାଗିଲେ କୌଣସି ଉତ୍ତର ମିଳୁ ନାହିଁ। ତେଣୁକରି ଆମେ ଜନସାଧାରଣ ଏଠି ଆନ୍ଦୋଳନ କରୁଛୁ ଯେ ସରକାରଙ୍କ ନିୟମ ମୁତାବକ ଯେଉଁ ନାମରେ ପଞ୍ଚାୟତ ଗଠନ ହେଇଛି, ଆଳି ଶାସନ ଗ୍ରାମପଞ୍ଚାୟତ ମାନେ ହେଡ଼କ୍ୱାର୍ଟର ସେଇଠି ହେବା ଆବଶ୍ୟକ। ଏଠି ନହେଲେ ପୁନର୍ବାର ଜନ ଆନ୍ଦୋଳନ ଦେଖାହେବ, ଆଗକୁ ବ୍ଲକ ଘେରାଉ ମଧ୍ୟ କରାଯିବ।
କୁହନ୍ତୁ, କ'ଣ ଏକାଠି କାହିଁକି ହେଇଛନ୍ତି, କ'ଣ?
ଏକାଠି ଆମେ କାହିଁକି ହେଇଛୁ? ଆମର ଆଳିଶ ପଞ୍ଚାୟତଟା ହିଁ ଆଳିଶରେ ହେଡ଼କ୍ୱାର୍ଟର ରହିବା ଦରକାର।
ଆଉ କ'ଣ
ଅସୁବିଧା ଆମେ ସେପଟେ ଅସୁବିଧା ଅଛି, ଆମର ଏପଟେ ଅଧିକ ଲୋକ ଅଛନ୍ତି ନା।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମ ପଞ୍ଚାୟତଟା ଆମେ ଏଇଠି
ଆମ ପଞ୍ଚାୟତ ଆମ ଆଳିଶରେ ହିଁ ରହୁ।
ନୀତିନ କୁମାର ଦାସ, ଆଟ ବିନ୍ଧା, ଆଉ ଜିପି ହେଲା ଆଳି ଶାସନ।
ଦାବି କ'ଣ?
ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଲା ଯେ ଆଳି ଶାସନ ଜିପି ହଉ, ଜିପି ହେଇଗଲା। ହେଡ଼କ୍ୱାର୍ଟର ଆଳି ଶାସନରେ ରହିଲେ ସମୂହ ଜନସାଧାରଣ ଉପକୃତ ହେବେ ଜିପିର। ଯେହେତୁ ଜିପି 7ଟା ୱାର୍ଡ଼, ଆମ ଏପଟେ ଲୋକ ସଂଖ୍ୟା ଅଧିକା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇକିରି ଯେଉଁଠି କରୁଛି ସେଠିକି ଲୋକ ଯିବା ଯାତାୟାତ କୌଣସି ପ୍ରକାର କାର୍ଯ୍ୟ ଅଫିସିଆଲି ପଞ୍ଚାୟତର କାମ କରିବା ପାଇଁ ଲୋକ ଯାଇପାରିବେ ନାହିଁ, ଯେଉଁଠି ବର୍ତ୍ତମାନ ହେଲେ କରୁଛି। ତେଣୁକରି ଆମର ଦାବି ଆଳି ଶାସନ ଗ୍ରାମପଞ୍ଚାୟତ ହେଡ଼କ୍ୱାର୍ଟର ଆଳି ଶାସନରେ ହେଲେ ମିଡ଼ିଲ୍ ପଏଣ୍ଟ, ସମସ୍ତେ ଆଳି ଶାସନ ଗ୍ରାମପଞ୍ଚାୟତର ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବେ।
ଆମର ଦାବି, ଆମର ଦାବି, ଆମର ଦାବି। କାହା ସର୍ତ୍ତରେ ହେଡକ୍ୱାର୍ଟର ଅନ୍ୟତ୍ର କରାଯାଇଛି? ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର ଆମର ଦାବି, ଆମର ଦାବି, ଆମର ଦାବି,
ନୂତନ ଭାବରେ ଗଠିତ ହୋଇଥିବା ଆଳିଶାସନ ଗ୍ରାମପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟଟି ମନମୁଖୀ ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଥିବା ସମ୍ପର୍କରେ ମୁଁ କିଛି କହିବାକୁ ଯାଉଛି। ନୂତନ ଗ୍ରାମ ପଞ୍ଚାୟତର ଗଠନ କରିଥିବା ଦିଗରେ ସରକାରଙ୍କର 10ଟି ଗାଇଡ଼ଲାଇନ୍ ନିୟମାବଳୀ ଅନୁଯାୟୀ ହେଡ଼କ୍ୱାର୍ଟରଟି ଆଳିଶାସନ ସପକ୍ଷରେ ଥିବା ସମୟରେ କିପରି ଭାବରେ ଆଳିଶାସନ।